ପାଇଁ ମୁଁ କିଛି କଦଳୀ, ମଇଦା, ଖାଇବା ସୋଢ଼ା, ରିଫାଇନ୍ ତେଲ ଆଉ ଚିନି ଆଉ କିଛି କ୍ଷୀର ରଖିଛି ନେବି। ଚାଲନ୍ତୁ, ଆଉ ଗୋଟେ ଇନୋ। ଚାଲନ୍ତୁ, ପ୍ରଥମେ ମଇଦା, ଏ କଦଳୀକି ଆଗ କାଟିକି କ୍ଷୀରରେ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ, ଦେଖନ୍ତୁ, ଏଇଭଳି କଦଳୀକି ଛୋଟ ଛୋଟ କରି କାଟିଦେବା। ସେଥିରେ ଆବଶ୍ୟକ ଅନୁସାରେ ଚିନି, ଯେତିକି ମିଠା ଦରକାର, କ୍ଷୀର ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଏମିତି କଲେ ଶୀଘ୍ର ମିଳେଇଯିବ, ଭଲସେ ଆରାମସେ ଗ୍ରାଇଣ୍ଡିଙ୍ଗ ହେଇଯିବ। ହାଫ୍ କପ୍ରୁ ଟିକେ ଅଧିକା ଚିନି ଦେଲି। ହାଲକା ଉଷୁମ କ୍ଷୀର, ଏତିକକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକିରି ଆଣୁଛି। ଏଇଭଳି ସ୍ମୁଥ୍ ପେଷ୍ଟ ବନେଇକିରି ଆଣିଲି। ଚାଲ ଦେଖିବା ନେକ୍ସଟ ପ୍ରୋସେସ୍। ଗୋଟେ କପ୍ ମଇଦା ନେଲି, ଆଉ ଗୋଟେ କପ୍, ଆଉ ଗୋଟେ କପ୍। ତା ଦେହରେ ଖାଇବା ସୋଢ଼ା, ବେକିଂ ପାଉଡ଼ର ପକେଇକି ଏହାକୁ ଭଲ ଭାବେ ଗୋଳେଇ ଦେବା। ତାପରେ ଏଥିରେ ହାଫ୍ କପ୍ ରିଫାଇନ୍ ତେଲ ଦେବା। ତାକୁ ବି ଆ ସହିତ ଭଲ ଭାବେ ଗୋଳେଇ ଦେବା। ଏ ଯେଉଁ ବାନାନା ବାଟିକି ଆଣିଥିଲେ, ତାକୁ ବି ଏଥିରେ ଅଳ୍ପ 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 ଦେବା ଏବଂ ଗୋଳେଇ ଦେବା, ଯେମିତି କିଛି ଗୋଟା ଗୋଟାଳିଆ ରହିବନି। ଭଲ ଭାବରେ ଫେଣ୍ଟିବା। ଦରକାର ପଡ଼ିଲେ କ୍ଷୀର ବି ଏଥିରେ। ତେଣୁ ଆ ଦେହରେ ଆମେ କ୍ଷୀର ଦେଇକି, ଅଳ୍ପ ଅଳ୍ପ କ୍ଷୀର ଦେଇକି ଗୋଳେଇବା। ଗୋଳେଇବା। ଏଇଭଳି ବ୍ୟାଟରଟି ଏଇଭଳି ଥିକନେସ୍ ରହିବା ଦରକାର। ଆହୁରି ଗୋଳେଇବା, ଯେତେ ଫେଣ୍ଟିବେ ସେତେ ଭଲ ଫୁଲିବ। ହେଇଗଲାଣି ଆମର। ଏବେ ଚାଲନ୍ତୁ, ଓଭନକୁ ଆମେ ପ୍ରି ହିଟ୍ କରିଦେବା। ଆପଣ ଚାହିଁଲେ କଡ଼େଇରେ ବି କରିପାରିବେ, କିଛି ଅସୁବିଧା ନାହିଁ। କଡ଼େଇ ଓଭନ କିଛି ଅସୁବିଧା ନାହିଁ, କଡ଼େଇରେ କରିପାରିବେ। ବ୍ୟାଟର ଆମର ରେଡ଼ି ହେଇଗଲା, ଖାଲି ଇନୋ ପକା ହେଇକି ଗୋଳା ହେବ। ସେଥିରେ ଇନୋ ଗୋଟେ ପ୍ୟାକେଟ୍ ପକେଇ ଦେଇକି ଭଲ ଭାବେ ଏବେ କେକ୍ ଟିନ୍ରେ ଟିକେ ଅଏଲ୍ ଲଗେଇକି ସବୁପଟେ ତା'ର ଅଏଲ୍ ଲଗେଇଦେବା। ଚାଲନ୍ତୁ, ଘିଅ ହଉ କିମ୍ବା ଅଏଲ୍ ହଉ, ଯାହା ହଉ।
ଦେଇଛି ଓଭାନରେ। ଚାଲ, 30 ମିନିଟ୍ ପରେ ଦେଖିବା କ'ଣ। ଦେଖିଏ, ଏମିତି ହେଇଗଲା। ଦେଖନ୍ତୁ, ଏମିତି ହେଇଗଲେ ମୋର ଟିକେ ଅଧିକା କଣା ହେଇଗଲା ମୋର, ଏମିତି ହେଇଗଲା। ତାକୁ ତାପରେ ଅବିକା ଗରମ ଅଛି, 45 ମିନିଟ୍ ଲାଗିଲା। ଅବିକା ଗରମ ଅଛି, ଥଣ୍ଡା ହେଲେ ମୁଁ କାଟିକି ଦେଖେଇବି କେମିତି ହେଇଛି। ଖାଇକି କହିବି କେମିତି। ଦେଖନ୍ତୁ, ପୁରା ସଫ୍ଟ ହେଇଛି, ପୁରା ଗରମ ବହୁତ ଅଛି। ଛୁରୀରେ ତାକୁ ସାଇଡ଼୍ କରିଦେଇକି ତାକୁ ପଲଟେଇ ଦେଇକି ତାପରେ ଦେଖିବେ। ଏମିତି ଟ୍ୟାପ୍ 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 କରିଦେବା, ଧୀରେ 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 କରିକି ପଲଟେଇଦେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ଆମ କେକ୍। କାଟିକି ଦେଖିବା
କିପରି ହେଇଛି।
ତାପରେ ଦେଖନ୍ତୁ। ହାଲକା ହାଲକା ଉଷୁମ ଅଛି। ପୁରା ନରମ କେକ୍ ଗଲାନି। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।